ରାଜ୍ୟରେ ଶିଶୁ ଯୌନ ଶୋଷଣ ରୋକିବାକୁ ପୋଲିସ ପକ୍ଷରୁ ଆରମ୍ଭ କରାଯାଇଥିବା ପରୀ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁନିସେଫର ମିଳିତ ସହାୟତାରେ ଆରମ୍ଭ ହୋଇଛି ଏହି ସଚେତନତା ଅଭିଯାନ। 15 ଦିନରେ ରାଜ୍ୟର 30ଟି ଜିଲ୍ଲାରେ ବୁଲିବ ଏହି ଏକ୍ସପ୍ରେସ। ଶିଶୁ ଯୌନ ନିର୍ଯାତନା ବିରୋଧରେ ଲୋକଙ୍କୁ ସଚେତନ ବାର୍ତ୍ତା ବାଣ୍ଟିବ। ଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରୁ ନାବାଳିକାଙ୍କ ଉପରେ ଯୌନ ନିର୍ଯାତନା ଭଳି ଖବର ବାରମ୍ବାର ସାମ୍ନାକୁ ଆସିବାରେ ଲାଗିଛି।
Awareness campaign against child sexual
ଏହାକୁ ଦୃଷ୍ଟିରେ ରଖି ରବିବାର ଜନଜାଗରଣ ଅଭିଯାନ ପରୀ ପାଇଁ କଥା ଥିଏଟର ଲୋଗୋ ଓ ଗୀତର ଶୁଭାରମ୍ଭ ହୋଇଥିଲା। ପୋଲିସ ଡିଜି ଏହାର ଶୁଭାରମ୍ଭ କରିଥିଲେ। ରାଜ୍ୟ ପୋଲିସ ଓ ୟୁନିସେଫ ମିଳିତ ସହଭାଗିତାରେ ଏହି ଅଭିଯାନ ଚାଲିବ। ଏହାସହ ଶିଶୁ ବଳାତ୍କାର ଓ ଯୌନ ନିର୍ଯାତନା ରୋକିବା ପାଇଁ ଜନତାକୁ ସଚେତନ କରାଇବାକୁ ସୋସିଆଲ ମିଡିଆ, ଗଣମାଧ୍ୟମ ଆଗେଇ ଆସିବା ଦରକାର ବୋଲି ଅନୁରୋଧ କରାଯାଇଛି।
I'm happy to flag off Pari Express that will go for a 15-day awareness campaign against child sexual abuse. The state government has taken a number of initiatives to check this heinous crime. An aware society alone can work effectively against this inhuman act. I thank UNICEF and the Odisha Police for this endeavor and wish the initiative great success.
Pari express, ଏହି ଏକ୍ସପ୍ରେସ ବା ଗୋଟେ ସଚେତନତା ବାର୍ତ୍ତା ନେଇ ଏହା 15ଟି ଜିଲ୍ଲା, 30ଟି ଜିଲ୍ଲାରେ 15 ଦିନ ଭିତରେ ବୁଲିବ। ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଶିଶୁମାନଙ୍କ ଉପରେ ଯେଉଁ ଯୌନ ଶୋଷଣ ଅଭିଯୋଗ ଆସୁଛି, ଅତ୍ୟାଚାର କରାଯାଉଛି, ସେ ତା ବିରୋଧରେ ସାଧାରଣ ଲୋକଙ୍କୁ ସଚେତନ କରାଯିବ। ଆଉ ଏହି ପରୀ ଏକ୍ସପ୍ରେସର ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ଦିନ ତଳେ ଏହାର ଲୋଗୋ ମଧ୍ୟ ଉନ୍ମୋଚନ ହୋଇଥିଲା। ଓଡ଼ିଶା ପୋଲିସ ଓ ୟୁନିସେଫର ମିଳିତ ସହଭାଗିତାରେ ଏହି କାର୍ଯ୍ୟକ୍ରମ ଚାଲିବ। ତେବେ 15 ଦିନରେ ରାଜ୍ୟର 30ଟି ଜିଲ୍ଲାରେ ଏକ୍ସପ୍ରେସ ବୁଲି ଶିଶୁ ଯୌନ ନିର୍ଯାତନା ବିରୋଧରେ ଲୋକଙ୍କୁ ସଚେତନ ବାର୍ତ୍ତା ବାଣ୍ଟିବ।
Awareness campaign against child sexual abuse.
ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରୁ ନାବାଳିକାଙ୍କ ଉପରେ ଯୌନ ନିର୍ଯାତନା ଭଳି ଖବର ବାରମ୍ବାର ଆସୁଛି, ଯାହାକୁ ଦୃଷ୍ଟିରେ ରଖି ରବିବାର ଜନଜାଗରଣ ଅଭିଯାନ ପରୀ ପାଇଁ କଥା ଥିଏଟର ଲୋଗୋ ଓ ଗୀତର ଶୁଭାରମ୍ଭ ହୋଇଥିଲା ପୋଲିସ ମହାନିର୍ଦ୍ଦେଶକଙ୍କ ଦ୍ୱାରା। ଓ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପରୀ ଏକ୍ସପ୍ରେସର ଉଦ୍ଘାଟନ କରିଛନ୍ତି, ଯାହା 15 ଦିନ ଭିତରେ 30ଟି ଜିଲ୍ଲାରେ ବୁଲି ସାଧାରଣ ଲୋକଙ୍କୁ ସଚେତନ କରାଇବ। ତେବେ ଶିଶୁ ବଳାତ୍କାର ଓ ଯୌନ ନିର୍ଯାତନା ରୋକିବା ପାଇଁ ଜନତାକୁ ସଚେତନ କରାଇବାକୁ ସୋସିଆଲ ମିଡିଆ ଓ ଗଣମାଧ୍ୟମ ଆଗେଇ ଆସିବା ଦରକାର ବୋଲି ମଧ୍ୟ ଅନୁରୋଧ କରାଯାଇଛି। ଆଉ ଲକ୍ଷ୍ମୀ ନାରାୟଣ ଆମ ସ୍ୱତନ୍ତ୍ର ପ୍ରତିନିଧି ଅଛନ୍ତି ଆମ ସହ। ଲକ୍ଷ୍ମୀ ନାରାୟଣ, କଥା ଉଠୁଛି ଯେ ଏଇ 15 ଦିନରେ ଯେଉଁ 30ଟି ଜିଲ୍ଲା ବୁଲିବ, ମୁଖ୍ୟତଃ ଜାଣିବାକୁ ଚାହୁଁଛୁ 15 ଦିନ ପରେ କାର୍ଯ୍ୟକ୍ରମ ବନ୍ଦ ହୋଇଯିବ ନା ଏ ପରୀ ଏକ୍ସପ୍ରେସ ବୁଲୁଥିବ ଓ ସଚେତନ କରାଉଥିବ ଲୋକଙ୍କୁ?
ନାଇଁ, ଏଇ ପ୍ରୋଗ୍ରାମ 15 ଦିନର ଆଜି 28 ତାରିଖରେ ଆରମ୍ଭ ହେଲା, ପ୍ରାୟ 12 ତାରିଖ ଯାଏ ଚାଲିବ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାୟ 15ଟି ଗାଡ଼ି, ଆଜି ଭୁବନେଶ୍ୱରରୁ ଆପଣଙ୍କ ଟ୍ରାଫିକ୍ ଥାନାରୁ କେବଳ 2ଟି ଗାଡ଼ି ବାହାରିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ 15ଟା ଗାଡ଼ି ଆଟ୍ ଏ ଟାଇମ୍ ବୁଲୁଛି ଏବଂ ଟୋଟାଲ ସବୁ ଜିଲ୍ଲା କଭର କରିବ। ଆଉ ଲୋକଙ୍କ ଭିତରେ ସଚେତନତା କରିବା ପାଇଁ ସେଥିରେ LED display ଲଗାଯାଇଛି, ସୋ ନାଟକ ସୁନ୍ଦର ଭାବରେ ଦିଆଯାଇଛି ଏବଂ ପିଲାଙ୍କୁ କୁହାଯାଇଛି ଯେ ଆପଣ ବେଶୀ ଜାଣିଥିବେ ଯେଉଁଟାକ ଆଜି ପୋଲିସ ଡିଜି ଆର୍.ପି. ଶର୍ମା କହୁଥିଲେ ଯେ 95% ଯେଉଁ ରେପ୍ ବା ଦୁଷ୍କର୍ମ ଏସବୁ ପ୍ରାୟ ସମ୍ପର୍କୀୟମାନେ କରୁଛନ୍ତି। ତେଣୁ ଏଥିପାଇଁ ଗୋଟେ ଜନଭାଗିଦାରୀ ବା ଜନସଚେତନତା ନିହାତି ଦରକାର, କାରଣ କେବଳ ସରକାର ପୋଲିସ ଚାହିଁଲେ ଏ କାମ ବନ୍ଦ ହେବନି। ଏବଂ ଆପଣ ଜାଣନ୍ତି ଦିନକୁ ଓଡ଼ିଶାରେ ପ୍ରାୟ 6ଟି ବଳାତ୍କାର ଘଟଣା ଘଟୁଛି ବୋଲି ବିଧାନସଭାରେ ଶ୍ୱେତପତ୍ରରେ ବି ଦେଖାଯାଉଛି। ଆଉ ଏଇ ଯେଉଁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଯେଉଁ ପିଡୋଫାଇଲ୍ସ ଅଛି, ଯାହା ଆବ୍ୟୁଜ୍ ଏଗେନ୍ଷ୍ଟ ଚାଇଲ୍ଡ, ଏଇଟା ମଧ୍ୟ ଇଣ୍ଡିଆନ୍ କଣ୍ଟ୍ରିଜରେ ଆସୁଛି। ଆଜି ୟୁନିସେଫର ଯେ ଓଡ଼ିଶା ହେଡ୍ ୟୁନିବେଗ ସିଏ ମଧ୍ୟ କହୁଥିଲେ। କିନ୍ତୁ ଯାହା ବି ହେଉନା କାହିଁ ଆକୁ ଅଟକେଇବାକୁ ପଡ଼ିବ ଏବଂ ଲୋକମାନଙ୍କୁ ସଚେତନ କରିବାକୁ ପଡ଼ିବ। ସେମାନେ ପୋଲିସକୁ 100 ନମ୍ବରକୁ ଡାଏଲ୍ କରନ୍ତୁ ବା 1098 ଯେଉଁଗୁଡ଼ାକ ଅଛି ମହିଳା ଓ ଶିଶୁମାନଙ୍କୁ ହେଲ୍ପ କରିବା ପାଇଁ ଯେଉଁ ଡେସ୍କ ଖୋଲା ହେଇଛି, ସେସବୁ ନମ୍ବରକୁ ଫୋନ୍ କରିବା ନିହାତି ଦରକାର। ଏବଂ ଗୋଟେ ନୈତିକ ପରିବେଶ ବା ଯେଉଁ ମୋରାଲ କମ୍ପାସ କ୍ରିଏଟ୍ କରିବା ଦରକାର ଯେ ସୋସାଇଟିରେ ନାରୀମାନଙ୍କର ସମ୍ମାନ ଅଛି, ଛୋଟ ଛୁଆଙ୍କର ସମ୍ମାନ ଅଛି, ଏଭଳି କାମ ନ ହେବା ଉଚିତ। ଏଥିପାଇଁ ସବୁ ସ୍ତରରେ ସଚେତନତା ଦରକାର। ଆଉ ଆଜି ପ୍ରୋଗ୍ରାମରେ ଆପଣ ମୁଖ୍ୟମନ୍ତ୍ରୀ ସେଇଟା ଦେଖି କହୁଥିଲେ ଏବଂ ତାପରେ ପ୍ରଫୁଲ୍ଲ ସାମଲ ମନ୍ତ୍ରୀ ଥିଲେ, ପୋଲିସ ଡିଜି ଥିଲେ ଆର୍.ପି. ଶର୍ମା, ସମସ୍ତ ହୋମ୍ ସେକ୍ରେଟାରୀ ଅସିତ ତ୍ରିପାଠୀ ଥିଲେ, ସବୁ ବଡ଼ ବଡ଼ ପଦାଧିକାରୀ ଥିଲେ, ପୋଲିସ କ୍ଷେତ୍ରରୁ ହଉ, ଆଡମିନିଷ୍ଟ୍ରେଟିଭ ସର୍ଭିସରୁ ହଉ, ଚିଫ୍ ସେକ୍ରେଟାରୀ ଥିଲେ ଆଦିତ୍ୟ ପାଢ଼ୀ, ସମସ୍ତଙ୍କର ସେଇ ଗୋଟିଏ କଥା ଥିଲା। ୟୁନିସେଫ ତରଫରୁ ମଧ୍ୟ ସେଇ କଥା କୁହାଯାଇଥିଲା ଯେ ଏ ନେଇ ବ୍ୟାପକ ସଚେତନତା ଦରକାର, ଲୋକମାନେ ନିଜେ ଆଗକୁ ଆସନ୍ତୁ ଏବଂ ସୋସାଇଟିରେ ପରିବାର ଛୋଟ ଝିଅଟିର ସୁରକ୍ଷା ସମ୍ମାନ ପାଇଁ ସମସ୍ତେ ଚେଷ୍ଟା କରନ୍ତୁ।
ଲକ୍ଷ୍ମୀ, ଏଠି କଥା ଉଠୁଛି ଯେଉଁ ସହଭାଗିତାରେ ଏଇଟା ହେଉଛି ୟୁନିସେଫ ସହ, ତାର କିଛି ବ୍ୟୟ ଅଟକଳ ଅଛି ନା ଏଇଟା ଗୋଟେ ସ୍ୱେଚ୍ଛାକୃତ କାର୍ଯ୍ୟକ୍ରମ?
ଦେଖନ୍ତୁ, ୟୁନିସେଫ୍ ବହୁ ସମୟରେ ଓଡ଼ିଶା ପୋଲିସ ସହିତ ମିଳିତ ଭାବରେ ଏଭଳି ପ୍ରୋଗ୍ରାମ କରିଥାଏ। ତେଣୁ ଯେହେତୁ ଓଡ଼ିଶା ତାଙ୍କ ସାଙ୍ଗରେ ଜଏଣ୍ଟ ଭେଞ୍ଚର ଏଇଟା କରୁଛି, ନିଶ୍ଚିତ ଭାବରେ କିଛି ପଇସା ତ ହେବ ଟ୍ରାଞ୍ଜାକ୍ସନ୍। କିନ୍ତୁ ଆପଣ ଜାଣିଥିବେ ପିଙ୍କ ଅଟୋ ଗୋଟେ ଭଲ ବ୍ୟବସ୍ଥା। ଯେତେବେଳେ ଏଇ ପୋଲିସ ଡିଜି ଆର୍.ପି. ଶର୍ମା ଏଇଠି ପୋଲିସ କମିଶନର ଥିଲେ, ପିଙ୍କ ଅଟୋ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଉଦ୍ୟମ କରିଥିଲେ। ଗୁଡ଼ାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ମଧ୍ୟ ଆସୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜଏଣ୍ଟଲି ଯେଉଁ ହେଉଛି, ଏ ପ୍ରୋଗ୍ରାମ ଗୁଡ଼ା ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଏଇ ପ୍ରୋଗ୍ରାମରେ ଗୋଟେ ମିଡ଼ିଆରେ ମଧ୍ୟ ସଚେତନତା କ୍ରିଏଟ୍ କରାଯାଉଛି ଯେ ଲୋକମାନେ କେହି ନୀରବ ନ ରୁହନ୍ତୁ ଏବଂ ଏକଥା ଲୁଚେଇବା ଆବଶ୍ୟକ ନାହିଁ। ଯେଉଁଠି ବି କିଛି ଶାରୀରିକ ମାନସିକ ଅତ୍ୟାଚାର ହେଉଛି, ନିର୍ଯାତନା ହେଉଛି, ତାକୁ ନିର୍ଭୟରେ ପୋଲିସ ବା ଯେଉଁ ହେଲ୍ପ ଡେସ୍କ ଅଛି ତାକୁ ଫୋନ୍ କରନ୍ତୁ, ଲେଖନ୍ତୁ ଏବଂ ଆପ୍ରୋପ୍ରିଏଟ୍ ଅଥରିଟିଙ୍କ ଦୃଷ୍ଟିକୁ ନିଅନ୍ତୁ। ଆଜି ପୋଲିସ ଡିଜି ମଧ୍ୟ କହୁଥିଲେ, ଚିଫ୍ ସେକ୍ରେଟାରୀ ମଧ୍ୟ କହୁଥିଲେ, ସବୁ କଲେକ୍ଟରମାନଙ୍କୁ ଜଣାଇ ଦିଆଯାଇଛି ଏଇ ପରି ରଥ ଯେଉଁ ବର୍ତ୍ତମାନ ବୁଲିବ ତାକୁ ସମସ୍ତେ ସହଯୋଗ ଯୋଗାଇ ଦିଅନ୍ତୁ।
ଲକ୍ଷ୍ମୀ, ୟାର ପ୍ରସାରଣର ମାଧ୍ୟମ କ'ଣ ରହିବ? କେହି ଲୋକ ବୁଝେଇବେ ନା ଏଲସିଡିରେ ତା ହବ? ଆଉ କେଉଁ ସ୍ଥାନରେ, ଗୋଟେ ଜିଲ୍ଲାର କେଉଁ ସ୍ଥାନରେ ଏଇଟା ରହିବ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଡିସପ୍ଲେ ହେବ ଏଟା ଟୋଟାଲ ସାରା ଓଡ଼ିଶାରେ ବର୍ତ୍ତମାନ ଚାଲିବ ଏବଂ ଓଡ଼ିଶାରେ ଯେତେବେଳେ ଏଟା ବୁଲିବ ଟୋଟାଲ ସବୁ ଅଞ୍ଚଳରେ ଲୋକମାନଙ୍କୁ ସେମାନେ ଚେଷ୍ଟା କରିବେ ବୁଝିବା ପାଇଁ। ୟୁନିସେଫର ପ୍ରତିନିଧିମାନେ ଅଛନ୍ତି ଆଉ ସେ ଗାଡ଼ିରେ ବି ଗୋଟେ ଡିସପ୍ଲେ ହେଇଛି ଯେଉଁଟା ସେଲ୍ଫ ଏକ୍ସପ୍ଲାନେଟୋରୀ, ନିଜେ ନିଜେ ଜଣେ ବୁଝିପାରିବ। ଆଉ ସେଇ ଗାଡ଼ିରେ ବହୁ ଡିସପ୍ଲେ କରାଯାଉଛି, ଏଲଇଡି ଡିସପ୍ଲେ, ସେଥିରୁ ବୁଝି ହେବ, ଲେଖା ହେଇଛି କଥା ଏବଂ କ'ଣ କ'ଣ ଆଇନର ଦଣ୍ଡବିଧାନ ରହିଛି କୁହାଯାଇଛି। ଯେଉଁ ଅର୍ଡିନାନ୍ସ ହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆପଣ ଜାଣିଥିବେ ଯେ 12 ବର୍ଷ ତଳକୁ ଗୋଟେ ଛୋଟ ଝିଅ ସହିତ ଦୁଷ୍କର୍ମ କଲେ ଆଜୀବନ ଜେଲ ଦଣ୍ଡ ହେଇପାରେ, ଫାଶୀ ହେଇପାରେ ବା 20 ବର୍ଷ ଜେଲ ହେଇପାରେ। 16 ବର୍ଷ ତଳକୁ ଝିଅ ସହିତ ଦୁଷ୍କର୍ମ କଲେ ସେଇଭଳି ଆଜୀବନ ଜେଲ ଦଣ୍ଡ ହେଇପାରେ। ଏଭଳି କଡ଼ା ଆଇନ ବି ଅଛି ଏବଂ ସେମାନଙ୍କୁ ସେଠିକାର ଶିଶୁ ସୁରକ୍ଷା ସମିତି, ଜିଲ୍ଲା ମଙ୍ଗଳ କମିଟି ବା ସେଠିକାର ଯେଉଁ ଆକ୍ଟିଭିଷ୍ଟ ଅଛନ୍ତି ତାଙ୍କ ଥ୍ରୁରେ ଯେଉଁ ହେଲ୍ପ ସେଣ୍ଟର ଅଛି ସେ ବା ଯେଉଁଗୁଡ଼ା ଚାଇଲ୍ଡ ହେଲ୍ପଲାଇନ୍ ଅଛି ସେମାନଙ୍କ ସହିତ ଯୋଗାଯୋଗ କରିବ। ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର ହେଉଛି 1098। ଯେକୌଣସି ଲୋକ ଲଗେଇଲେ ଯେକୌଣସି ଗୋଟେ ମହିଳା ବା ଶିଶୁ ଯିଏ ଅସୁବିଧାରେ ଅଛନ୍ତି ସେ ସଙ୍ଗେ ସଙ୍ଗେ ସେମାନଙ୍କୁ ରେସ୍କ୍ୟୁରେ ସାହାଯ୍ୟ କରିବେ।
ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କ ସୂଚନା ପାଇଁ। ପରୀ ଏକ୍ସପ୍ରେସର ଶୁଭାରମ୍ଭ ହୋଇଛି, 30ଟି ଜିଲ୍ଲାରେ ବୁଲି ସଚେତନତା ବାର୍ତ୍ତା ଦେବ।